ଦେବହରି, ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଗଲାଣି। ଆପଣ କେମିତି ଦେଖୁଛନ୍ତି ଚିତ୍ର? କୋଉ ବୁଥରେ ଆପଣ ଅଛନ୍ତି?
ଦେଖନ୍ତୁ, ଗଣତନ୍ତ୍ର ମହାପର୍ବରେ ନିଜକୁ ସମସ୍ତେ ସାମିଲ କରିଛନ୍ତି ଏବଂ ସକାଳୁ ସକାଳୁ ଭୋଟରମାନେ ଉତ୍ସାହିତର ସହିତ ମତଦାନ କେନ୍ଦ୍ରକୁ ଆସୁଛନ୍ତି ଏବଂ ଆପଣ ଦେଖିବେ ସେଇ ଉତ୍ସାହ ଏଇଠି ବାରି ହେଉଛି ଏବଂ ଯେଉଁଭଳି ଭାବରେ ମତଦାନ କେନ୍ଦ୍ରଗୁଡ଼ିକ ସଜାଯାଇଛି, ବିଶେଷ କରି ସଖୀ ବୁଥ୍ ଗୁଡ଼ିକୁ ସଜାଯାଇଛି। ବର୍ତ୍ତମାନ ମୁଁ ଅଛି ବାରିପଦାର 33 ନମ୍ବର ଏବଂ 44 ନମ୍ବର ବୁଥରେ ରହିଛି ଏବଂ ଆପଣ ଦେଖିବେ ବେଲୁନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏବଂ ଯେଉଁ ଖରା ଯେହେତୁ ରହିଛି, ତେଣୁ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ତେଣୁ ଗଣତନ୍ତ୍ର ମହାପର୍ବରେ ନିଜକୁ ସମସ୍ତେ ସାମିଲ କରିଛନ୍ତି। ଭୋଟରମାନେ ସକାଳୁ ସକାଳୁ ଆସୁଛନ୍ତି। ଏପଟେ ଦେଖିବେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ବସିଛନ୍ତି, ନିଜକୁ ପ୍ରସ୍ତୁତ ରଖିଛନ୍ତି। ଓଆର୍ଏସ୍ଠୁ ଆରମ୍ଭ କରି ବିଭିନ୍ନ ପାଣିଠୁ ପାଣି ବୋତଲଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାହିଁକିନା ଖରା ଯେହେତୁ ଅଧିକ ରହୁଛି, ତାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ମୟୂରଭଞ୍ଜ ଲୋକସଭା ଅଧୀନରେ ଯେଉଁ ସାତୋଟି ନିର୍ବାଚନ ମଣ୍ଡଳୀ ଆସୁଛି, ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା, ଏଇ ଯେଉଁ ସାତୋଟି ଆପଣ ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ଚାଲିଛି ଏବଂ ଆମେ କହିପାରିବା 17,42,674 ଜଣ ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ, ନିଜର ପ୍ରିୟ ନେତାକୁ ବାଛିବେ। କାହିଁକିନା ବର୍ତ୍ତମାନ ଆମେ କହିପାରିବା ନିଜ ନେତାକୁ ବାଛୁଛନ୍ତି ଭୋଟର ଏବଂ ଯିଏକି ତାଙ୍କର 5 ବର୍ଷର ସୁଖ ଦୁଃଖର ସାଥୀ ହେବ, ଯିଏକି ଅଞ୍ଚଳରେ ବିକାଶ କରିବା କଥା ଚିନ୍ତା କରିବ। ଏବଂ ଆମେ କହିପାରିବା ଯେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଯେଉଁ ରହିଛି, 151ଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ 144ଟି ବୁଥରେ କ୍ୟାମେରା ମଧ୍ୟ ଲାଗିଛି। ତେଣୁ ଇଏ କୋଉଠି ନା କୋଉଠି ଦେଖିବା ଏବଂ ଯେଉଁ ଯେହେତୁ ଆପଣ ଦେଖିବେ, ଆପଣ ସଖୀ ବୁଥରେ ମୁଁ ବର୍ତ୍ତମାନ ପହଞ୍ଚିଛି। ଆପଣ ଦେଖିବେ ଯେଉଁ ଏଜେଣ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରି ବସୁଛନ୍ତି, କାହିଁକିନା ଭୋଟର ପ୍ରକ୍ରିୟା ଯଦି ବା ଟିକେ ବିଳମ୍ବ ହୋଇଛି, କିଛି ଜାଗାରେ ତ୍ରୁଟି ରହିଛି। ଆପଣ ଦେଖିବେ ବର୍ତ୍ତମାନ ଆହୁରି ଭୋଟ ପ୍ରକ୍ରିୟା ଆରମ୍ଭ ହୋଇନି, ବିଳମ୍ବ ହୋଇଛି। ଆପଣ ଦେଖିବେ ଯେଉଁ ପୋଲିଂ ଅଫିସର ମାନେ ଅଛନ୍ତି, ସେମାନେ ବି ଆହୁରି ମେସିନ୍କୁ ସଜାଡ଼ୁଛନ୍ତି, କାହିଁକିନା ବର୍ତ୍ତମାନ ଏବେ ପାଖାପାଖି ଅଧଘଣ୍ଟା ଅତିକ୍ରମ କଲେ ମଧ୍ୟ ଆହୁରି ସଜାଡ଼ା ଯାଇନି। କିଛି ପ୍ରୋବ୍ଲେମ୍ ରହିଛି, ଯେହେତୁ ନୂଆ ଅଭିଜ୍ଞତା ମଧ୍ୟ ରହିଛି। ତେଣୁକରି ବର୍ତ୍ତମାନ ଆପଣ ଦେଖିବେ ସିଲ୍ କରାଯାଉଛି। ଆମେ ଭାବିବେ ମୋଟାମୋଟି ଭାବେ ମ୍ୟାଡ଼ାମ୍ ପ୍ରସ୍ତୁତ ହେଇଗଲାଣି?
ଆଜ୍ଞା, ଆଉ ଖାଲି 5 ମିନିଟ୍, ଖାଲି ସିଲ୍ ହେବ, ଆଉ କିଛି ଅସୁବିଧା ନାହିଁ। ଆମେ ଟିକେ ପ୍ରଥମେ ଏଜେଣ୍ଟମାନଙ୍କୁ ଟିକେ ଅପେକ୍ଷା କଲୁ, କାରଣ ସେମାନେ କ୍ଲିୟର ଦେଖିବେ ନା, ସେଥିପାଇଁ ଟିକେ ଅପେକ୍ଷା କଲୁ। ଆଉ ଆଜ୍ଞା, ଆଉ ଖାଲି ସାର୍ 5 ମିନିଟ୍, ଆଉ ବେଶୀ ନାହିଁ। ଖାଲି ଆମର
ନିହାତି ଭାବରେ ଆପଣ ଦେଖିବେ ବର୍ତ୍ତମାନ ଆହୁରି ଟିକେ ବିଳମ୍ବ ରହିଛି। ଏପଟେ ଦେଖିବେ ଯେଉଁମାନେ ନିହାତି ଭାବରେ ଆହୁରି 5 ମିନିଟ୍ ଲାଗିବ ବୋଲି ଯାହା ସୂଚନା ଦେଉଛନ୍ତି। ଏପଟେ ଦେଖିବେ ଭୋଟରମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ମତ ଦେବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ତାମାନେ, ମାନେ ଆମେ ଏତେ ଖୁସି କହିବାର ନାହିଁ। ଏଇ ଦିନଟାକୁ ଆମେ ଅପେକ୍ଷା କରିଥିଲୁ ତାମାନେ। Thank you.
ନିଜ ପ୍ରିୟ ନେତାକୁ ବାଛିବେ ଆଜି?
ନିହାତି।
କେମିତି ନେତାକୁ ବାଛିବେ ଭାବିଛନ୍ତି, କେମିତି?
ସେଟା କି ଆଉ କହିହେବ? ସେମିତି କହିହେବ।
କେମିତି ନେତାକୁ ମାନେ
ଆମର ଯେମିତି ତାମାନେ ଦୃଢ଼ ନେତା ଥିବେ ସେ, ବାସ୍ ବାସ୍ ଆମର।
ନିହାତି ଭାବରେ ଆପଣ ଦେଖିବେ, ଏପଟେ ଦେଖିବେ ଭୋଟର ସମସ୍ତେ ଅପେକ୍ଷା କରିଛନ୍ତି।
ଠିକ ଅଛି ଦେବହରି, ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ଆଜିର ଦିନକୁ। ଆପଣ ଯୋଉ ବୁଥ ଦେଖାଉଛନ୍ତି, ତମାମ ବ୍ୟବସ୍ଥା କରାଯାଇଛି, କିନ୍ତୁ ବିଳମ୍ବ ହେଉଛି ନିର୍ବାଚନ ବା ମତଦାନ ପ୍ରକ୍ରିୟା ଯଦି ଆପଣ ଦେଖିବେ।